ରହିଥିଲା, ଆଜି ବି ଏକ ହେଇକି ଅଛି। ଆମେ ସମସ୍ତେ ଏକାଠି ହେଇକି ରହିଛୁ ଗୋଟେ ପରିବାର ଭଳିଆ।
କେମିତି ଆଗକୁ
ସମସ୍ତଙ୍କର ବହୁତ ବହୁତ ଭଲ ପାଇବା ରହିଛି ନବୀନ ବାବୁଙ୍କ ପାଇଁ ଏବଂ କୋଟି କୋଟି ହୃଦୟ ଆଜି କାନ୍ଦୁଛନ୍ତି ନବୀନ ବାବୁଙ୍କ ପାଇଁ। ସମସ୍ତେ ଭଲ ପାଆନ୍ତି, ଆମେ ସମସ୍ତେ ଅଛୁ ତାଙ୍କ ସାଙ୍ଗରେ, କେହି କିଛି ଅସୁବିଧା ଆଗକୁ ଆମେ ବହୁତ ବଢ଼ିବୁ, ଆଗକୁ ଭଲ ହେବ, ଆମର ବହୁତ ଭଲ ହେବ।
ସଂଗଠନ କେମିତି ଆଗକୁ ବଢିବ? ଯେମିତି ଜଗତସିଂହପୁର ଦେଖୁଛୁ 2 2 2 ଦୃଷ୍ଟି, କେମିତି କ'ଣ ଆଗକୁ ମ୍ୟାନେଜ?
କିଛି ନାଇଁ, କିଛି ନାହିଁ, ହାରିବା ଜିତିବା କିଛି ଏଇଟା ବଡ଼ କଥା ନୁହଁ। ଆମେ ଆଗକୁ ଆହୁରି ଆମେ ଚେଷ୍ଟା କରୁଛୁ, ଆମେ ସମସ୍ତେ ସଂଗଠିତ ହେଇକି ରହିବୁ ଯେ ଆମେ ଲୋକଙ୍କ ସାଙ୍ଗରେ ରହିଛୁ, ସାଙ୍ଗରେ ଥିଲୁ, ଆଜି ବି ସାଙ୍ଗରେ ରହିଛୁ। ଆଜି ସେଇ ବ୍ଲଡ଼ କ୍ୟାମ୍ପ ହେଉଛି, ଆଜି ସେଇ ଲୋକମାନଙ୍କ ସାଙ୍ଗରେ ରହିଛୁ, କାହିଁକିନା ନବୀନ ବାବୁ ତାଙ୍କ ହୃଦୟରେ ରହିଛନ୍ତି, ସମସ୍ତେ ଭଲ ପାଆନ୍ତି।
ଜଗତସିଂହପୁର ବିଜେଡି ଗଡ଼, ହଠାତ୍ କ'ଣ ମ୍ୟାଡ଼ାମ ଏମିତି ହେଲା?
କିଛି ନାହିଁ, ସବୁଆଡ଼େ ଗୋଟେ ହେଇଛି, ଆଉ ସବୁଆଡ଼େ ଗୋଟେ ଓଡ଼ିଶା ସାରା ଗୋଟେ ଯେଉଁ ହେଲା ରେଜଲ୍ଟ ହେଲା, ସେଥିରେ ଜଗତସିଂହପୁର ବି ବାଦ ଯାଇନି। ଠିକ୍ ଅଛି, ଆମେ ସ୍ୱୀକାର କରୁଛୁ, ଆଗକୁ ଆମେ ନିଶ୍ଚିତ ଭାବରେ ଆହୁରି ଭଲ କରିବୁ।
ଏମପି ସିଟ୍ ଯେଉଁ ଆପଣ ହାରିଲେ ମ୍ୟାଡ଼ାମ, କ'ଣ ତ
ନାଇଁ, ଏମପି ସିଟ୍ ହାରିବାଟା ଜିତିବାଟା ସେଇଟା ବଡ଼ କଥା ନୁହଁ। ହାରିବା ଜିତିବା ଏଇଟା ରାଜନୀତିରେ କିଛି ନୂଆ କଥା ନୁହେଁ। ଆମେ ଲୋକଙ୍କ ସାଙ୍ଗରେ ରହିଛୁ, ଲୋକଙ୍କ ସେବା କରିବା ପାଇଁ ଆସିଥିଲୁ, ଲୋକଙ୍କ ସେବା ଏବେ ବି କରୁଛୁ। ଲୋକଙ୍କ ପାଖରେ ଯେତେବେଳେ ଅସୁବିଧା ପଡ଼ୁଛି ଆମେ ଯାଇକି ସମସ୍ତେ ଯାଇକି ପହଞ୍ଚୁଛୁ, ଲୋକ ଯେତେବେଳେ ଆମକୁ ଖୋଜୁଛନ୍ତି ଆମେ ଯାଉଛୁ।
ଅନେକ ଯେଉଁ ସିନିୟର ନେତା ବିଷୋଦ୍ଗାର କରୁଛନ୍ତି ହାରିବା ସଂକ୍ରାନ୍ତରେ, ସହ୍ୟ କରିପାରୁନାହାନ୍ତି, ସେ ସଂକ୍ରାନ୍ତରେ କ'ଣ କହିବେ?
ଆଜ୍ଞା, କହିବା କଥା ଲୋକ କହିବେ, କିଛି ନାହିଁ। ଆମେ ଆମ କାମରେ, ଆମେ ଆମ ବାଟରେ ଆମେ ଠିକ୍ ଅଛୁ। ଆମେ ଆମର ପ୍ରିୟ ନେତାଙ୍କର ଯାହା ଆମକୁ ଉପଦେଶ ଦେଇଛନ୍ତି, ଯାହା ଆମକୁ ସେ କହିଛନ୍ତି, ଆମେ ତାଙ୍କର ଦ୍ୱାରା ଆମେ ପରିଚାଳିତ ହେଇ ଆମେ ଆଗକୁ ବଢ଼ୁଛୁ ଏବଂ ଆମେ
ଯେଉଁମାନେ ବିଷୋଦ୍ଗାର କରୁଛନ୍ତି ଅସନ୍ତୁଷ୍ଟ ହେଉଛନ୍ତି।
କିଛି ନା, ଆମେ ଯିଏ ଯାହା କହିବା କଥା ଆମର କିଛି ଯାଏ ଆସେ ନାହିଁ। ଆମେ ଆମ ବାଟରେ ଅଛୁ, ଆମ କାମ କରୁଛୁ।